ମାସ ନ ବିତୁଣୁ ରାସ୍ତାରୁ ଉଠୁଛି ଫଡା ଫଡା ପିଚୁ। ରାସ୍ତାର ଅବସ୍ଥା ଏମିତି ହୋଇଛି ଯେ ଏଥିରେ ଗାଡ଼ି ଯିବା ତ ଦୂରର କଥା, ଲୋକମାନେ ଚାଲିକି ଯିବାକୁ ବି ଭୟ କରୁଛନ୍ତି। ଟିକେ ଭଲ କରି ଦେଖି ନିଅନ୍ତୁ ଏଇ ଭିଜୁଆଲକୁ। ଏହା ଦେଖିବା ପରେ ଆପଣ ଭାବୁଥିବେ ରାସ୍ତାଟି ବହୁ ବର୍ଷ ପୂର୍ବରୁ ନିର୍ମାଣ ହୋଇଛି, ଯାହାକି ଏବେ ନଷ୍ଟ ହେବାକୁ ବସିଛି। ହେଲେ ଆପଣ ଭାବୁଥିବା କଥାଟି ସମ୍ପୂର୍ଣ୍ଣ ଭାବେ ଭୁଲ। ଏ ରାସ୍ତା ବେଶୀ ଦିନର ନୁହେଁ, କାରଣ ଏହି ରାସ୍ତାର ଫଳକ କହୁଛି 5-6 ମାସ ହେବ ରାସ୍ତା ନିର୍ମାଣ ହୋଇଛି। ରାସ୍ତାର ଯେଉଁ ସ୍ଥାନରେ ଆପଣ ଛିଡ଼ା ହେବେ, ସେହି ସ୍ଥାନ ଫାଟିଯିବାର ଭୟ ରହିଛି। ରାସ୍ତାର ପିଚୁ ହାତ ମାରିଲେ ଉଠିବା ତ ଦୂରର କଥା, ଆପଣ ଦୌଡ଼ି ଦୌଡ଼ି ଗଲେ ବି ଉଠି ପଡୁଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଗୋପବନ୍ଧୁ ନଗର ବ୍ଲକ ଅଧୀନସ୍ଥ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ତିଆରି ହୋଇଥିବା ନୂଆସାହି ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାଠାରୁ SH 19 ପର୍ଯ୍ୟନ୍ତ ରାସ୍ତା କଥା, ଯାହାକି 1,71,10,000 ଟଙ୍କାରେ ନିର୍ମାଣ ହୋଇଛି। ଏହି ରାସ୍ତାଟି 2021 ନଭେମ୍ବର 16 ତାରିଖରେ ଆରମ୍ଭ ହୋଇ 2022 ଅଗଷ୍ଟ ମାସରେ ଶେଷ ହୋଇଥିବା ଫଳକରେ ଉଲ୍ଲେଖ ରହିଛି। ନିର୍ଦ୍ଧାରିତ ସମୟରେ ରାସ୍ତା କାମ ଶେଷ ହୋଇନଥିବା ବେଳେ ଚଳିତ ବର୍ଷ 2023 ମସିହା ମାର୍ଚ୍ଚ ମାସରେ ଏହି ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଛି। ହେଲେ ରାସ୍ତା ସମ୍ପୂର୍ଣ୍ଣ ହେବାର ମାତ୍ର କେଇଟା ମାସ ବିତି ନାହିଁ, ରାସ୍ତାର ଅବସ୍ଥା ପୁରା ବେହାଲ। ରାସ୍ତାରେ ଯିବା ଆସିବା କରିବା ଫଳରେ ରାସ୍ତାଟି ଫାଟିଯିବା ସହ ରାସ୍ତାରୁ ପିଚୁ ଉଠିଯାଉଛି। ଏପରିକି ପିଚୁ ଉପରେ ଛିଡ଼ା ହେଲେ ଉକ୍ତ ରାସ୍ତାଟି ଫାଟିଯିବାର ଶବ୍ଦ ମଧ୍ୟ ହେଉଛି। 4 କିଲୋମିଟର 900 ମିଟର ନିର୍ମାଣ ହୋଇଥିବା ଏହି ରାସ୍ତାର ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଅବସ୍ଥା ପୁରା ଶୋଚନୀୟ। କେଉଁଠି ପିଚୁ ଉଠିଯାଇଛି ତ ଆଉ କେଉଁଠି ରାସ୍ତା ଦବିଯାଇ ବଡ଼ ବଡ଼ ଖାଲମାନ ସୃଷ୍ଟି ହୋଇଛି। ପୂର୍ବରୁ ଏହା ମୋରମର ରାସ୍ତା ଥିବାବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହେଲା ଫଳରେ ଲୋକମାନେ ଭାବିଲେ ଯେ ସେମାନେ ପିଚୁ ରାସ୍ତାରେ ଯାତାୟାତ କରିବେ ବୋଲି। ହେଲେ ଏବେ ଉକ୍ତ ମୋରମ ରାସ୍ତାଟି ଭଲ ଥିଲା ବୋଲି କହିବା ସହିତ ଏପରି ନିମ୍ନମାନର ରାସ୍ତା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ।
ଯେଠି ପିଚ ଫଡା ଫଡା ଛାଡ଼ି ଯାଉଛି, ରାସ୍ତା ଆଣ୍ଠୁଏ ଲେଖା ଦବି ଯାଉଛି, ମଝି ଗୁଡ଼ା ପୁରା ଛାଡ଼ି ଯାଇଛି। ସେମାନେ ପେଚ୍ ପକେଇବା ଯେତେବେଳେ କାମ କଲେ, ଆମେ ବିରୋଧ କଲେ। ସେମାନେ ଆମକୁ ବିଭିନ୍ନ ପ୍ରକାର କଥା କହିବା ସଙ୍ଗେ ସଙ୍ଗେ, ଧମକ ଚମକ ଦେବା ସଙ୍ଗେ ସଙ୍ଗେ ଆମକୁ କହୁଛନ୍ତି, ତୁମେ ଆମର କ'ଣ କରିବ କର।
ଏ ରାସ୍ତା କେଉଁ ବାବୁ କରିଛନ୍ତି ମୁଁ ଜାଣିନି, କିନ୍ତୁ ଏ ରାସ୍ତା ବର୍ତ୍ତମାନ ଯେ ପରିସ୍ଥିତି ହେଇଛି ଯେ ଲୋକ ଚାଲିବା ପାଇଁ ବି ଭୟ କରୁଛନ୍ତି। ଯେ ଗୋଟେ ଗାଡ଼ି ଆଇଲା ବେଳକୁ ବି ଯେର ଖାଣ ମାଣ ହେଇଛି ଯେ ବେଳ ପଇନେ ବି ନଉଟିକି ପଡ଼ିଯିବେ। ଆଉ ଯେକୌଣସି ଏଇ ଯେଉଁ ପେଚ୍ ପକାଉଛନ୍ତି, ସେ ପେଚ୍ ବି ଠିକ୍ ନୁହେଁ, କିନ୍ତୁ ନୂଆ ହେବା ପାଇଁ ଭଲ। ଆଉ ଥରେ ନୂଆ ହେଲେ ସେଇଟା ଭଲ ହୁଅନ୍ତା।
ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିବାରୁ ସେ କ୍ୟାମେରା ସାମ୍ନାକୁ ଆସିନଥିବା ବେଳେ ବିଭାଗୀୟ ଏସ୍ଡିଓ ମଧ୍ୟ ମୁହଁ ଖୋଲିବାକୁ ନାରାଜ।
ରାସ୍ତା ଆଜ୍ଞା ତ ଏଇ ଆମର ସବୁ ମେଟାଲ ଫେଟାଲ ବାହାରି ଗଲାଣି, ଏଇ ଦବି ଯାଇଛି, ଖାଲ ହେଇଯାଇଛି, ଆମକୁ ବହୁତ ଅସୁବିଧାରେ ପଡ଼ିଲେ। ଏ 2 ମାସ ହେଇନି, ଏ ଆଗରୁ ଏଇ ପିଚଟା ତ ପଡ଼ିଲା 2 ମାସ ଦେଢ଼ ମାସ ଭିତରେ। ଆଉ ତ ଏଇ ରାସ୍ତା ଆମର ମେଟାଲ ସବୁ ବାହାରିଲାଣି, ଦବି ଗଲାଣି ସବୁଆଡ଼େ। ଏଠି ଚାଲିବା ପାଇଁ ବି ଆମକୁ ଅସୁବିଧା, ଆମେ ଚାଲିପାରୁନି, ସାଇକେଲ ବି ଯାଇପାରୁନି।
ସବୁ ପରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଥିବା ଏହି ରାସ୍ତା ମାତ୍ର 3 ମାସରେ ଯଦି ଏପରି ଅବସ୍ଥା, ତେବେ ଉପାନ୍ତ ଅଞ୍ଚଳରେ ହେଉଥିବା ରାସ୍ତା କିପରି ହେଉଥିବ ତାହା ସ୍ପଷ୍ଟ ଅନୁମାନ କରାଯାଉଛି। ଏଭଳି ନିମ୍ନମାନର କାମ ବାବଦରେ ଯନ୍ତ୍ରୀ କିମ୍ବା ଏସ୍ଡିଓ ମୁହଁ ଖୋଲୁନଥିବା କାରଣରୁ ନିମ୍ନମାନର କାମ ପଛର ରହସ୍ୟ ପଦାରେ ପଡ଼ିଛି। ତେବେ ଏହି ରାସ୍ତାର ଭିଜିଲାନ୍ସ ତଦନ୍ତ ହେଲେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେତେ ଠିକାଦାର ଓ ସରକାରୀ ବାବୁଙ୍କ ପକେଟକୁ ଯାଇଛି, ତାହା ସ୍ପଷ୍ଟ ହେବ ବୋଲି ଅଞ୍ଚଳବାସୀ କହିଛନ୍ତି।
କୋଟି କୋଟି ଟଙ୍କାରେ ରାସ୍ତାର ମହାଦୁର୍ନୀତି। 6 ମାସ ହୋଇନି, ପିଚୁ ଉଠିବା ପାଇଁ ଉଠିବାରେ ଲାଗିଲାଣି। ତ ଆମେ ଏ ବିଷୟରେ ପଚାରିବା ପାଇଁ ଆସିଥିଲୁ ବିଭାଗୀୟ ଅଧିକାରୀ ଏସ୍ଡିଓଙ୍କ ପାଖକୁ, କିନ୍ତୁ ଏସ୍ଡିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ ନାରାଜ। ତେଣୁ କଣ୍ଟ୍ରାକ୍ଟର ଓ ଏସ୍ଡିଓଙ୍କ ମଧ୍ୟରେ କ'ଣ ଚାଲିଛି ରାସ୍ତାର ମହାଦୁର୍ନୀତି ପଛରେ, ତାହା ଆମେ ଅପେକ୍ଷାରେ। କପ୍ତିପଦାର ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।